ଏଇଟା କିନ୍ତୁ ତମେ ଯାହା କଲ କିଛି ଭଲ କଲନି।
ହଉ ଠିକ ଅଛି, ତୁ ରୋଜିକି ଡାକ।
କାହାରି ଡାକିବା ଦରକାର ନାହିଁ। ହେଲେ ତମର ଏଠି କଣ ପାଇଁ ଆଗମନ ମୁଁ ଟିକେ ଶୁଣେ।
ଘରକୁ ଚାଲ ରୋଜି।
ଏଇଟା ମୋ ସ୍ୱାମୀ ଦେବତାଙ୍କର ମୋ ପ୍ରତି ଅନୁରୋଧ ନା ଆଦେଶ?
ମୋ ସାଙ୍ଗରେ ଘରକୁ ଚାଲ ରୋଜି।
କୋଉ ଘରକୁ ଯିବା କଥା କହୁଛ ତମେ?
ଦେଖ ରୋଜି, ଭାଇ ଯଦି ରାଗଟାଗରେ ତମକୁ କିଛି କହିଦେଇଛନ୍ତି ତାହେଲେ ସେଇ କଥାକୁ ଧରି ବସିଲେ କ'ଣ ହବ? ତା ଛଡ଼ା ସେ ତ ତମକୁ ନେବା ପାଇଁ ଆସିଛନ୍ତି ନା। ଦେଖ ରୋଜି, ମୋ କଥା ମାନ, ସ୍ତ୍ରୀର ଶାଶୁଘର ହଉଛି
ସ୍ୱର୍ଗପୁରୀ, ମହାତୀର୍ଥ, ଆଉ ସେ ତୀର୍ଥର ଦେବତା ହଉଛନ୍ତି ତମର ଅନସିଭିଲାଇଜ ଭାଇ।
ରୋଜି,
Keep quiet! ଏଇଟା ତମ ଘର ନୁହଁ, ଏଇଟା ହଉଛି ମୋ ଭାଇଙ୍କ ଘର। ଏଠି ଅଧିକ ଚିତ୍କାର କଲେ ମୁଁ ଦରୁଆନ ଡାକିବା ପାଇଁ ବାଧ୍ୟ ହେବି।
ରୋଜି, ତମକୁ ସେ ଅଧିକାର କିଏ ଦେଲା ଶୁଣେ?
ମାନେ?
ମାନେ ଏଇଟା ତମ ଭାଇଙ୍କ ଘର ହେଲେ ବି ଏଇଟା ହଉଛି ମୋ ସ୍ୱାମୀଙ୍କ ଘର, ମୋ ଘର ଇଏ। ମୋ ଘର ଭିତରେ ଠିଆ ହେଇ ମୋ ଭାଇକୁ ଅପମାନିତ କରିବା ପାଇଁ ତମକୁ ସାହସ କିଏ ଦେଲା?
ମୁଁ ଏ ଘରର ଝିଅ।
କିନ୍ତୁ ଏ ଘରର ବୋହୂ ନୁହଁ।
କଣ କରୁଛ ତମେ?
ଗୋଟାଏ ଝିଅ ତା ବାପ ଘରେ 2 ଦିନର କୁଣିଆ, ଆଜି ଅଛ କାଲି ଚାଲିଯିବ। ମୋ ଘର ଭିତରେ ଅଧିକାର ଜାହିର କରିବା ପାଇଁ ତମକୁ ଅଧିକାର କିଏ ଦେଇଛି? ନାଇଁ ଭାଇ, ନାଇଁ ଭାଇ, ନାଇଁ, ତୁମକୁ ମୋର ଆଣ ଭାଇ, ତମେ ଏଠି କିଛି ଗଣ୍ଡଗୋଳ କରନି ଭାଇ, କିଛି ଗଣ୍ଡଗୋଳ କରନି।
କିନ୍ତୁ ସିଏ ତତେ
ମାରନ୍ତୁ ସିଏ, କଣ ହେଇଗଲା ସେଇଠୁ? ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ ଭାଇ। ଚାଲିଯାଅ ଏଠୁ, ଚାଲିଯାଅ ଭାଇ।
ସଞ୍ଜୁ, ଏ ସଞ୍ଜୁ, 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 ମୋ କଥା ଟିକେ ଶୁଣ।
ହଁ ଶୁଣ, ଆସିଛ ଯେତେବେଳେ ମୋ କଥାଟା ବି ଶୁଣି ଦେଇଯାଅ।
ଆଉ କଣଟା ଅଧିକା ଶୁଣିବ ଶୁଣେ?
ଆସନ୍ତା 7 ଦିନ ଭିତରେ ମୋ ତରଫରୁ ଡିଭୋର୍ସ ନୋଟିସଟା ତମ ପାଖରେ ପହଞ୍ଚିଯିବ।
ଖାଲି 7 ଦିନ କାହିଁକି, 2 ଦିନ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ଏନିୱେ, ଆସି ଯେତେବେଳେ ତମକୁ ଗୋଟେ ମୌଖିକ ନୋଟିସ୍ ଦେଇଯାଉଛି ରୋଜି, ଏ ଦୁନିଆରେ ଯଦି ବିବାହର ମୂଲ୍ୟ କିଛି ଥାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ଭୁଲ ହେଇନଥାଏ, ତାହେଲେ ମରିବା ପୂର୍ବରୁ ତମକୁ ଦିନେ ନା ଦିନେ ଆମ ଘରକୁ ଫେରିବାକୁ ପଡ଼ିବ।
ଓ ରିଏଲି? ମୁଁ ପୁଣି ତମ ଘରକୁ ଫେରିବି?
ଫେରିବାକୁ ତମେ ବାଧ୍ୟ। You must.
କଣ ତମେ ମୋ ସହିତ ବାଜି ମାରୁଛ?
ହଁ, ବାଜି।
ବାଜି ମାରିଲେ ତମେ ହାରିବ।
Okay, you just wait and see.
ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଏ ବାଜିରେ ତମେ ନିଶ୍ଚୟ ହାରିବ, ଆଉ ମୁଁ ନିଶ୍ଚୟ ଜିତିବି। Yes, you must.
ଆରେ ରୋଜି, ଆରେ କଣ ହେଇଛି? ଆରେ ଇଏ ରାଜୁ କଣ ଏକା ଏକା ଚାଲିଗଲା? ମୁଁ ତ ପଚାରିଲି କିଛି କହିଲାନି, ଘଟଣା କଣ?
ଭାଇ, ମୁଁ ରାଜୁକୁ ଡିଭୋର୍ସ ଦେବାକୁ ଚାହୁଁଛି।
What? Raju ତୁ ଡିଭୋର୍ସ ଦେବୁ? ଆରେ ତୋ ମୁଣ୍ଡ ଠିକ ଅଛି ତ?
ଖାଲି ସେତିକି ନୁହଁ ଭାଇ, ତମକୁ ବି ମୋର କିଛି କହିବାର ଅଛି। ଆସନ୍ତା କାଲିଠାରୁ ରାଜୁ ଆମ କମ୍ପାନୀ ଚାକିରିରୁ ବାହାରିଯିବ।
What nonsense! କଣ କହୁଛୁ ତୁ? କ୍ଷଣିକ ଉତ୍ତେଜନାରେ ପଡ଼ି ଆରେ ତୁ ଯୋଉ ଆତ୍ମହତ୍ୟା ସଂଗ୍ରାମ ଆରମ୍ଭ କରୁଛୁ, ଆର ପରିଣାମ କଣ ତୁ ଚିନ୍ତା କରିପାରୁଛୁ ତ?
ସଂଗ୍ରାମ ହେଲେ ତ ଜୟ ପରାଜୟ ଲାଭ କ୍ଷତି କିଛି ଗୋଟେ ନିଶ୍ଚୟ ହବ ଭାଇ, ତା ପାଇଁ ଏତେ ଚିନ୍ତା କରିବା କଣ ଦରକାର?
ତାହେଲେ ଠିକ ଅଛି, ଏଇଟା ଯଦି ଶେଷ ନିଷ୍ପତ୍ତି ହେଇଥାଏ ତାହେଲେ ମୋର ତୋତେ କିଛି କହିବାର ନାହିଁ।
ମୋ କଥା କିନ୍ତୁ ସରିନି ଭାଇ।
ଆଉ ପୁଣି କଣ କହିବା ବାକି ଅଛି?
ସଞ୍ଜୁ ଏ ଘରୁ ଯିବ।
ମାନେ?
ସଞ୍ଜୁ ମତେ ଅପମାନିତ ଦେଇଛି, ତେଣୁ ଏ ଘରେ ସେ ଗୋଟାଏ ମୁହୂର୍ତ୍ତ ବି ରହିବନି। ତମେ ତାକୁ ଏ ଘରୁ ବାହାର କରିଦବ।
ରୋଜି, ସଞ୍ଜୁକୁ ମୁଁ ଏ ଘରୁ ବାହାର କରିଦେବି କଥା ତୁ କହିପାରୁଛୁ?
କାହିଁକି ବାହାର କରିଦେଇ ପାରିବନି ତମେ? ରାଜୁ ଯଦି ମତେ ଘରୁ ବାହାର କରିଦେଇ ପାରିଲା, ତାହେଲେ ତମେ ସଞ୍ଜୁକୁ ଘରୁ ବାହାର କରିଦେଇ ପାରିବନି କାହିଁକି?
କିନ୍ତୁ ତୋ ସମସ୍ୟା ଭିତରକୁ ତୁ ସଞ୍ଜୁ କାହିଁ ଟାଣି ଆଣୁଛୁ? ସେ ତୋର କି ଦୋଷ କରିଛି?
ମୁଁ କିଛି ଶୁଣିବାକୁ ଚାହୁଁନି ଭାଇ। ସଞ୍ଜୁ ଏ ଘରୁ ନଗଲେ ମୁଁ ବାଧ୍ୟ ଏ ଘର ଛାଡ଼ି ଚାଲିଯିବି। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ ଭାଇ। ଆଉ ତମେ ଯଦି ମୋ କଥା ନ ରଖ ତାହେଲେ ମୁଁ ବାଧ୍ୟ ହେଇ କମ୍ପାନୀରେ ଥିବା ମୋର 40% ସେୟାର ମୁଁ ଅନ୍ୟ ଲୋକଙ୍କୁ ବିକ୍ରି କରିଦେବି।
କଣ କହିଲୁ ରୋଜି? ତୁ ସେୟାର ବିକ୍ରି କରିଦବୁ? ତୋ ଭାଇ ବେକରେ ତୁ ଛୁରୀ ଦେବାକୁ ଚାହୁଁଛୁ? ଆରେ ମୋ ପାଖରେ ତୁ ଅଲଗା ରହିବାକୁ ଚାହୁଁଛୁ?
ଦରକାର ପଡ଼ିଲେ ଏ ଘରୁ ଅଧା ଭାଗ ନେବାକୁ ବି ମୁଁ ପଛେଇ ଯିବିନି।
ହେ ଭଗବାନ, ଆରେ ତୋ ମୁଣ୍ଡରେ କିଏ ବିଷ ପୁରେଇ ଦେଲା? ନା ରୋଜି ନା, ଆରେ ତୁ ସେମିତି କହନା। ଆରେ ଅଧେ କାହିଁକି, ତୁ ସବୁ ନେଇଯା, ଧନ ସମ୍ପତ୍ତି କୋଠା ବାଟି ତୁ ସବୁ ନେଇଯା, ସବୁ ତୋ ନାଁରେ କରିଦେବି। ହେଲେ ସ୍ନେହ କାଗଳା ଭାଇଟାକୁ ତୁ ପର କରିଦେଲା ରେ। ମୁଁ ତୋତେ ହାତ ଯୋଡୁଛି ରୋଜି।
ନାଇଁ ଭାଇ ନାଇଁ, ତମକୁ ଆଜି ନିଷ୍ପତ୍ତି ନେବାକୁ ହବ। ତମ ପାଖରେ କିଏ ବଡ, ସ୍ତ୍ରୀ ନା ଭଉଣୀ?
ଓ ମାଇ ଗଡ୍, ତୋର ଅଦ୍ଭୁତ ପ୍ରଶ୍ନର ମୁଁ କି ଉତ୍ତର ଦେବି? କଣ କହିବୁ, ତୋତେ ବୁଝେଇବି?
ମତେ ଆଉ କିଛି ବୁଝେଇବା ଦରକାର ନାହିଁ ଭାଇ, ମୁଁ ସବୁ କିଛି ବୁଝି ସାରିଲିଣି। ଭଉଣୀର ମମତା ଅପେକ୍ଷା ସ୍ତ୍ରୀର ଆକର୍ଷଣ ତମ ପାଖରେ ଆଜି ବଡ଼ ହେଇଯାଇଛି ନା? ତାହେଲେ ଠିକ ଅଛି, ମୁଁ କାହିଁକି ତମକୁ ଭାଇ ବୋଲି ସ୍ୱୀକାର କରିବି?
କଣ କହିଲୁ ତୁ?
ହଁ, ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ପ୍ରପର୍ଟିର 1% ଅଂଶୀଦାର। ତମେ ମୋ ଶତ୍ରୁ।
ରୋଜି, ବାହାର ଯା, ଚାଲି ଯା କହୁଛି, ବାପା ଚାଲି ଯା କହୁଛି। ମୁଁ କଣ କଲି? ଜୀବନରେ ପ୍ରଥମ ଥର ପାଇଁ ରୋଜି ଉପରୁ ହାତ ଉଠେଇଦେଲି। କାହିଁକି ହାତ ଉଠେଇଲି? କଣ ପାଇଁ ହାତ ଉଠେଇଲି ମୁଁ? କାହିଁକି ହାତ ଉଠେଇଲି?